ଯନ୍ତର ମନ୍ତରଠାରେ ଆମ ଦେଶର ଯେଉଁମାନେ ମହିଳା କୁସ୍ତି ଯୋଦ୍ଧା, ଯେଉଁମାନେ ଭାରତବର୍ଷର ଗର୍ବ ଏବଂ ଗୌରବ, ଅଲମ୍ପିକ୍ ମେଡ଼ାଲ ଆଣିଛନ୍ତି, ସେମାନେ ଏକ ସଙ୍ଗୀନ ଗମ୍ଭୀର ଅଭିଯୋଗ କରିଛନ୍ତି ତାଙ୍କର ପୂର୍ବତନ ସଭାପତି ସାଂସଦ ବ୍ରିଜଭୂଷଣ ସିଂହଙ୍କ ବିରୁଦ୍ଧରେ। ସାଂସଦ ବ୍ରିଜଭୂଷଣ ସିଂହ ସିଏ ହେଉଛନ୍ତି ଉତ୍ତରପ୍ରଦେଶର ଏବଂ ଭାରତୀୟ ଜନତା ପାର୍ଟିର ସାଂସଦ ଏବଂ କ୍ରମାଗତ ଭାବରେ ଅଭିଯୋଗ ହେଲା ପରେ କେହି ତାଙ୍କ କଥା ଶୁଣିଲେ ନାହିଁ। ଯନ୍ତର ମନ୍ତରରେ ଧାରଣା ଦେଇଥିଲେ ଯେ ବ୍ରିଜଭୂଷଣ ସିଂହଙ୍କ ବିରୁଦ୍ଧରେ ଏଫଆଇଆର୍ ଦରଜ ହେଉ ଏବଂ ଏଫଆଇଆର୍ ଦରଜ ହେଲା ପରେ ତାଙ୍କୁ ଗିରଫ କରିବା ପାଇଁ। ସୁପ୍ରିମକୋର୍ଟର ହସ୍ତକ୍ଷେପ ପରେ ଦିଲ୍ଲୀ ପୋଲିସ ଏଫଆଇଆର୍ ଦରଜ କଲା। ତା ପୂର୍ବରୁ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ତାପରେ ବର୍ତ୍ତମାନ ସୁଦ୍ଧା ପାଖାପାଖି ମାସେ ହେବା ପାଇଁ ଯାଉଛି ଧାରଣାର, ବ୍ରିଜଭୂଷଣ ସିଂ ଏବଂ ହରିୟାଣାର ଜଣେ ମନ୍ତ୍ରୀ ସନ୍ଦୀପ ସିଂ, ଏ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ, ସେମାନଙ୍କୁ ଗିରଫ କରାଯାଉ ନାହିଁ। ଆମେ ଆଜି 6ଟି ସଂଗଠନ ତରଫରୁ CITU, All India Kisan Sabha, All India Agriculture Workers Union, All India Democratic Women's Association, DYFI, SFI, ଏ 6 ସଂଗଠନ ସାରା ଦେଶରେ ଆଜି ପ୍ରତିବାଦ ଆହ୍ୱାନ ଦେଇଛନ୍ତି। ଆ ପୂର୍ବରୁ ସଂଯୁକ୍ତ କିଷାନ ମୋର୍ଚ୍ଚା ସେ ଆନ୍ଦୋଳନ ସ୍ଥଳକୁ ଯାଇଛି ଏବଂ ସମର୍ଥନ ଦେଇଛି, CITU ସମର୍ଥନ ଦେଇଛି, ଅନ୍ୟ ସଂଗଠନ ସମର୍ଥନ ଦେଇଛନ୍ତି। 21 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରାଯିବ। 21 ତାରିଖ ସୁଦ୍ଧା ଯଦି ଆସାମୀକି ଗିରଫ କରାନଯାଏ ବ୍ରିଜଭୂଷଣ ଶରଣ ସିଂଙ୍କୁ, ତେବେ ସଂଯୁକ୍ତ କିଷାନ ମୋର୍ଚ୍ଚା ନେତୃତ୍ୱରେ ଏବଂ ସମସ୍ତ ଗଣସଂଗଠନଙ୍କ ନେତୃତ୍ୱରେ ପୁଣି ଦିଲ୍ଲୀ ମାର୍ଚ୍ଚ ହେବ। ଏବଂ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏ ଘଟଣାରେ ନୀରବ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏ ଘଟଣାରେ ନୀରବ, ଅନୁରାଗ ଠାକୁର ଯିଏ କ୍ରୀଡ଼ା ମନ୍ତ୍ରୀ ଏ ଘଟଣାରେ ନୀରବ ରହିଛନ୍ତି। ଯିଏ ବେଟି ବଚାର କଥା କହୁଥିଲେ, ବେଟି ପଢ଼ାର କଥା କହୁଥିଲେ, ସେଇ ଶାସନ ଅମଳରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ, ମୋଦି ନେତୃତ୍ୱରେ ଯେଉଁ ଶାସନ ଚାଲିଛି, ମହିଳାଙ୍କ ଉପରେ ନିର୍ଯାତନା, ଅତ୍ୟାଚାର, ଅନ୍ୟାୟ, ଅବିଚାର ଏବଂ ଯୌନ କଳଙ୍କାରୀ ଭଳି ସଙ୍ଗୀନ ଦଫା, ସଙ୍ଗୀନ ମାମଲା ଆସିଛି। ସେଇଥିପାଇଁ ଆମେ ଦାବି କରୁଛୁ ଅବିଳମ୍ବେ ସେମାନଙ୍କର ଯାହା ଦାବି ଯେ ତୁରନ୍ତ ବ୍ରିଜଭୂଷଣ ଶରଣ ସିଂ, ସନ୍ଦୀପ ସିଂଙ୍କୁ ଗିରଫ କରାଯାଉ, ମହିଳା କୁସ୍ତି ଯୋଦ୍ଧାମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରାଯାଉ। ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଯେତେଦିନ ପର୍ଯ୍ୟନ୍ତ ମହିଳା କୁସ୍ତି ଯୋଦ୍ଧାମାନେ ନ୍ୟାୟ ପାଇନାହାନ୍ତି।